ଚୋରା ବାଲି ବିରୋଧରେ ଗାଁ ଲୋକ, ମାଫିଆଙ୍କୁ ଗିରଫ ଦାବିରେ ଥାନା ଆଗରେ ଅନଶନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ମନୁନଗର ଗ୍ରାମରେ ଚୋରା ବାଲି ବନ୍ଦ ଓ ବାଲି ମାଫିଆଙ୍କୁ ଗିରଫ ଦାବିରେ ଥାନା ଆଗରେ ଆମରଣ ଅନଶନ କଲେ ଗ୍ରାମବାସୀ। ସୁବର୍ଣ୍ଣରେଖା ନଦୀରୁ ଦୈନିକ ଶହ ଶହ ଟ୍ରିପ୍ ବେଆଇନ ବାଲି ଉତ୍ତୋଳନ କରି ନୌକା ଦ୍ୱାରା ଚାଲାଣକାରୀମାନେ ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି। ପ୍ରଶାସନ ଓ ଖଣି ବିଭାଗକୁ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରତିକାର ହେଉନାହିଁ। ଅବାଧ ନଦୀ ଶଯ୍ୟା ଖନନ ଓ ବାଲି ଉତ୍ତୋଳନ ଯୋଗୁଁ ନଦୀ ପାର୍ଶ୍ୱସ୍ଥ ଗାଁଗୁଡ଼ିକ 300 ପରିବାର ନଦୀ ଆଁ ଭିତରକୁ ଯିବାକୁ ବସିଥିଲା ବେଳେ ଧନଜୀବନ ସୁରକ୍ଷା ଲାଗି ଗ୍ରାମବାସୀ ସରକାରଙ୍କଠାରେ ଦାବି କରିଛନ୍ତି। ଏଭଳି ସ୍ଥିତିରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୁବର୍ଣ୍ଣରେଖା ନଦୀ ପାର୍ଶ୍ୱସ୍ଥ ମନୁନଗର ଗାଁ ନଦୀଘାଟରୁ ନୌକା ଦ୍ୱାରା ବେଆଇନ ବାଲି ଉତ୍ତୋଳନ କରାଯାଉଥିଲା ବେଳେ ଗ୍ରାମବାସୀ ମିଳିତ ହୋଇ ଡଙ୍ଗାଗୁଡ଼ିକୁ କାବୁ କରିଥିଲେ। ଏହି ସମୟରେ ଗ୍ରାମବାସୀଙ୍କ ସହିତ ବାଲି ଚାଲାଣକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ ଅଭିଯୋଗ ଯାଇ ଥାନାରେ ପହଞ୍ଚିଥିଲା। 25 ବାଲି ଉତ୍ତୋଳନକାରୀଙ୍କୁ ଯୁବକଙ୍କ ମାଡ଼ରେ 5ରୁ ଅଧିକ ଗ୍ରାମବାସୀ ଆହତ ହୋଇଛନ୍ତି। ଗ୍ରାମବାସୀ ସଂଘବଦ୍ଧ ଭାବେ ତିନି ନୌକା ସହ କେତେକ ଯୁବକଙ୍କୁ କାବୁ କରିଥିଲା ବେଳେ ଗୋଟିଏ ନୌକା ନଦୀରୁ ଖସିଯାଇଥିଲା। ବାଲି ଉତ୍ତୋଳନକାରୀ କେତେକ ଯୁବକଙ୍କ ଗ୍ରାମବାସୀ ଅଟକ ରଖି କମର୍ଦା ଥାନାକୁ ଖବର ଦେଇଥିଲେ। କମର୍ଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଗ୍ରାମବାସୀମାନେ ଅଟକ ରଖିଥିବା ବାଲି ମାଫିଆକୁ ପୋଲିସରେ ଜିମା ଦେଇଥିଲେ। ମାତ୍ର ପୋଲିସ ଅଟକ ରଖିଥିବା ପରିବର୍ତ୍ତେ ମାଫିଆମାନଙ୍କୁ ଛାଡ଼ି ଦେଇଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି, ଯାହାଫଳରେ ଥାନା ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଗ୍ରାମବାସୀ।